Hello everyone, +2 first year ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଆମେ ଆମର ମିତ୍ରତା କବିତାର ଅଲରେଡ଼ି ଆମେ 1 ମାର୍କ ଆଣ୍ଡ 2 ମାର୍କ ବାଲା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ବର୍ତ୍ତମାନ ଆମେ ଆମର ଲଙ୍ଗ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ବହିରେ ଆମର 5 ନମ୍ବରରେ ରହିଛି। ଓକେ, ଏବେ ଦେଖିବା ଆମର ଲଙ୍ଗ କ୍ୱେଶ୍ଚିନ୍। ତେବେ ଲଙ୍ଗ କ୍ୱେଶ୍ଚିନ୍ ସବୁ ପଢ଼ିକି ତ ମୁଁ ଆପଣଙ୍କୁ ବୁଝେଇବିନି କିମ୍ବା ଶୁଣେଇବିନି ମଧ୍ୟ, କିନ୍ତୁ ତା'ର ଲେଖିବାର ଶୈଳୀ ମୁଁ କହିଦେବି। ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଯେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାକୁ ହେଲେ ଆମକୁ ପ୍ରଥମେ କବି ପରିଚୟ ଦେବାକୁ ପଡ଼ିବ। ଓକେ, କବିଙ୍କର ଟିକେ ପ୍ରଶଂସା କରି କରିକିରି ଆମେ ଟିକେ ପ୍ରଥମେ କବି ପରିଚୟ ଦେବା, ଆମେ ଯାହା ଜାଣିଛୁ। ତ ଆପଣ ଭାବୁଥିବେ କବି ପରିଚୟ ଆମେ କେମିତି ଲେଖିବୁ, ଆମକୁ କଷ୍ଟ ହେଇଯିବ। ଯାହାକୁ କବି ପରିଚୟ ଲେଖିବାରେ କଷ୍ଟ ହେଉଛି ତା ପାଇଁ ଏଠି ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ଏଇଟା ହେଉଛି ଆମର 5 ନମ୍ବରର କ, ଯେଉଁଠିକି ଆମର କ୍ୱେଶ୍ଚିନ୍ ଅଛି କ'ଣ, ରାମ ଓ ସୁଗ୍ରୀବଙ୍କର ମିତ୍ରତା କିପରି ହେଲା ତାହା ଉଲ୍ଲେଖ କର। ଓକେ, ୟା ପାଇଁ ବୋଲି ଆମର ଏଇଭଳିଆ କବି ପରିଚୟ ରହିଛି। ତାପରେ ଆମର ଖ କ୍ୱେଶ୍ଚିନ୍କୁ ଦେଖିବା। ଖ କ୍ୱେଶ୍ଚିନ୍ରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ରାମଙ୍କୁ ବାଳି ସହ ଲଢ଼ିବା ପୂର୍ବରୁ ଯେଉଁ ଦୁଇଟି ଶକ୍ତି ପରୀକ୍ଷା ଦେବାକୁ ପଡ଼ିଥିଲା ତାହା ବର୍ଣ୍ଣନା କର। ଏଇଠି ମଧ୍ୟ ଆମର ସେଇ କବି ପରିଚୟ ଅଛି, କବିତା କିନ୍ତୁ ଗୋଟେ ମିତ୍ରତା କବିତା, ସିଏ ବି ମିତ୍ରତା କବିତା, ଇଏ ବି ମିତ୍ରତା କବିତା। ପୁଣି ଆମର ଆହୁରି ଗୋଟେ ବି କ୍ୱେଶ୍ଚିନ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ, 3 ନମ୍ବର କ୍ୱେଶ୍ଚିନ୍ ହେଉଛି ମିତ୍ରତା କବିତାରୁ କବିଙ୍କର ଶବ୍ଦ ସଂଯୋଜନା ବର୍ଣ୍ଣନା ଚାତୁର୍ଯ୍ୟର ପରିଚୟ ପ୍ରଦାନ କର। ଏଠି ମଧ୍ୟ ଆମର କବି ପରିଚୟ ଅଛି। ଓକେ, ତ କ୍ୱେଶ୍ଚିନ୍ ଯେତେ ଗୁଡ଼ିଏ ଅଛି ଆମର ସେତେ ଜାଗାରେ କବି ପରିଚୟ ଅଛି। ଏଇଠି ବି ଆଉ ଗୋଟେ ଘ କ୍ୱେଶ୍ଚିନ୍ରେ ବି ମିତ୍ରତା କବିତାର ସାରମର୍ମ ନିଜ ଭାଷାରେ ଲେଖ। ଏଇଠି ମଧ୍ୟ ଆମର କବି ପରିଚୟ ଅଛି। ଓକେ, ତ ଯେଉଁ ମୁଁ ବର୍ତ୍ତମାନ ଆପଣଙ୍କୁ କେତେଟା କ୍ୱେଶ୍ଚିନ୍ ଦେଖେଇଲିଣି, 4ଟା କ୍ୱେଶ୍ଚିନ୍ ଦେଖେଇଲିଣି। ହେଇଠି ଆମର ୱ କ୍ୱେଶ୍ଚିନ୍ ଆସିଲା, ଏଇଟା ଆମର 5 ନମ୍ବର କ୍ୱେଶ୍ଚିନ୍। ଓକେ, କବିତାର ନାମକରଣ ମିତ୍ରତା ଦିଆଯିବାର ସାର୍ଥକତା ବିଚାର କର। ଏଇଠି ମଧ୍ୟ ଆମର କବି ପରିଚୟ ଅଛି। ତ ଯେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଲାଣି ସବୁଠି କବି ପରିଚୟ ଅଛି। ଆପଣଙ୍କୁ ଏ 5ଟା ଯାକ କ୍ୱେଶ୍ଚିନ୍ରୁ ଯେଉଁ ଜାଗାରେ ଆପଣଙ୍କୁ ସହଜ ଲାଗିବ ଆପଣ ସେଇ ଜାଗାରୁ କବି ପରିଚୟଟାକୁ ପଢ଼ିକି ମନେ ରଖିବେ। ମାନେ ନାହିଁ ଯେ ଏଇ କ୍ୱେଶ୍ଚିନ୍ ପାଇଁ ଏଇଟା ପଢ଼ିବା, ସେଇ କ୍ୱେଶ୍ଚିନ୍ ପାଇଁ ସେଇଟା ପଢ଼ିବା, ସେମିତି କିଛି ନାହିଁ। କବି ପରିଚୟ ମୁଁ ବର୍ତ୍ତମାନ ଯେଉଁ 5ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଖେଇଲି, ଯେଉଁ ଜାଗାରୁ ଆପଣଙ୍କୁ କବି ପରିଚୟ ସହଜ ଲାଗିବ ଆପଣ ସେଇ ଜାଗାରୁ ପ୍ରଥମେ କବି ପରିଚୟଟାକୁ ପଢ଼ିଦେବେ। କବି ପରିଚୟ ଲେଖିଦେଲେ, ଲେଖି ସାରିଲା ପରେ ଆଉ ଗୋଟେ ପାରାଗ୍ରାଫରେ ପୁଣି ଆଉଥରେ ଷ୍ଟାର୍ଟ କରିବେ। କ'ଣ ଷ୍ଟାର୍ଟ କରିବେ ନା, ଆମର ଯେଉଁ ମିତ୍ରତା କବିତା, ସେ କବିତାର ଟିକେ ସାରାଂଶ ଜମା 2-3 ଲାଇନରେ ଲେଖିବେ। କେତେଟା ଲାଇନରେ? 2-3ଟା ଲାଇନରେ। ଏଠି କେତେଟା ଲାଇନ୍ ଲେଖା ହେଇଛି? 2-3ଟା ଲାଇନ୍ ହିଁ ଲେଖା ହେଇଛି। ପ୍ରଥମେ ଆମେ କବି ପରିଚୟ ଲେଖିବା, ତାପରେ ଆମେ ସେ କବିତାର ସାରାଂଶ 2-3ଟା ଲାଇନରେ ଲେଖିବା। ଓକେ, ଲେଖି ସାରିଲା ପରେ ତାପରେ ଆମକୁ ଯେଉଁ ପ୍ରଶ୍ନ ପଚରା ହେଇଛି ସେଇ ପ୍ରଶ୍ନ ପାଇଁ ବୋଲିକି ଆମେ ଆଉ ଗୋଟେ ପାରାଗ୍ରାଫରେ ତାର ଉତ୍ତର ଲେଖିବା। ଏଇଟା ହେଉଛି ଆମ ପଚରା ଯାଇଥିବା ପ୍ରଶ୍ନର ଉତ୍ତର। ତାପରେ ଶେଷରେ ଆମେ କ'ଣ କରିବା, ଟିକେ ଆଉ ଥରେ କବିଙ୍କର ପ୍ରଶଂସା କରିକି ଲେଖିଦେବା ଯେ କବି ଯେଉଁ ଏମିତି ସବୁ ଲେଖିଛନ୍ତି, କବିଙ୍କର ଟିକେ ପ୍ରଶଂସା କରିଦେବା। ଏଇଠି କ'ଣ ଲେଖା ହେଇଛି? କବି ଲେଖନୀରେ ରାମ ସୁଗ୍ରୀବଙ୍କ ମିତ୍ରତା ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ଓ ମନୋଜ୍ଞ ହୋଇପାରିଛି। ଏଇଭଳିଆ ଗୋଟେ ଆମେ ଲେଖିଦେଇ ପାରିବା ଶେଷକୁ। ଏଇ ଯେଉଁ ଶେଷଟା, ଏଇ ଶେଷଟା ଆଉ ଆମର ଯେଉଁ କବି ପରିଚୟ ଆରମ୍ଭଟା, ଏଇଟା ଏ ଦୁଇଟା ଯାକ ଆମର ଯେକୌଣସି କୋଶ୍ଚିନ୍ ପଡ଼ିଲେ ମଧ୍ୟ ଆମେ ଏ ଦୁଇଟା କମନ୍ କରିପାରିବା। କାରଣ ପରୀକ୍ଷାରେ ଆମର ତ ଗୋଟେ କବିତାରୁ କିମ୍ବା ଗୋଟେ ପ୍ରବନ୍ଧରୁ 5ଟା କୋଶ୍ଚିନ୍ ପଡ଼ିବନି, ଅଲଗା ଅଲଗା କବିତା ଅଲଗା ଅଲଗା ପ୍ରବନ୍ଧରୁ ପଡ଼ିବ। ତେଣୁ ଗୋଟେ କବିତା ପାଇଁ ଯେକୌଣସି ଗୋଟେ ପ୍ରଶ୍ନର କବି ପରିଚୟ ଆମେ ଲେଖିଦେଇପାରିବା। ତା ଛଡ଼ା ଯେକୌଣସି ଗୋଟେ ଆମର ଯେଉଁ ଶେଷ କଥା, ଯେଉଁଟା ଶେଷ କଥା ମୁଁ କହିଲି କବିଙ୍କର, ଏଇଠି ଗୋଟେ ଦେଖନ୍ତୁ, ଏହିପରି ରାମ ବାଳି ସହ ଯୁଦ୍ଧ କରିବା ପୂର୍ବରୁ ନିଜର ଶକ୍ତି ପ୍ରଦର୍ଶନ କରି ସୁଗ୍ରୀବର ଆସ୍ଥାଭାଜନ ହୋଇଛନ୍ତି। ଏମିତି ଗୋଟେ ଶେଷକୁ ଗୋଟେ କିମ୍ବା ଦୁଇଟା ଲାଇନ୍ ଆମେ ଯଦି ଲେଖିଦେବା, ତାହେଲେ ଆମକୁ ଯେଉଁ ଆମର ଯେତିକି ମାର୍କ ଥିବ ଲଙ୍ଗ କ୍ୱେଶ୍ଚିନ୍, ଏବେ ସିନା ଆମର 4 ମାର୍କରେ ପଡ଼ିବ, କିନ୍ତୁ ଆମର ପରବର୍ତ୍ତୀ ସମୟରେ ଆମର 5 ମାର୍କରେ ମଧ୍ୟ ପଡ଼ିବ। ଆମର ଆନୁଆଲ୍ ଏକ୍ଜାମ୍ରେ କିମ୍ବା ଆମର ଆଗକୁ ସେକେଣ୍ଡ ଇୟର୍ ପରୀକ୍ଷା ଅଛି, ସେଇଠି 5 ମାର୍କରେ ପଡ଼ିଲେ ମଧ୍ୟ ଆମକୁ ନିଶ୍ଚିତ ଭାବରେ ଆମେ ଏମିତି ଯଦି ଲେଖିବା ଆମକୁ 5ରୁ 5 ହିଁ ମିଳିବ। ତାହେଲେ ପିଲାମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତା ଛଡ଼ା ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ। ଯେହେତୁ ଏକ୍ଜାମ୍ ଅଛି, ସମସ୍ତଙ୍କର ଏକ୍ଜାମ୍ ଭଲ ହେବା ଦରକାର। ତେଣୁ ପ୍ରତ୍ୟେକ ପ୍ରକାର ମୋ ସାଇଡ଼ରୁ ଯେତିକି ଚେଷ୍ଟା ହେବାର ଅଛି, ମୁଁ ସେତିକି ଆପଣଙ୍କୁ କରିକି ମୁଁ ପ୍ରୋଭାଇଡ଼ କରିଦେଉଛି। ବାସ୍, ଆପଣଙ୍କର କାମ ହେଲା ସବୁଗୁଡ଼ାକ ଭିଡ଼ିଓକୁ କେବଳ ଦେଖିବେ। ଆଉ ଯେଉଁମାନେ ସବୁ ଭିଡ଼ିଓ ପାଇପାରୁନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଚେକ୍ କରିକି ସେଇଠୁ ସବୁ ଭିଡ଼ିଓ ଦେଖିଦେଇ ପାରିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।